ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଓଡ଼ିଆ ଏବଂ ହିନ୍ଦୀ କ୍ରିଏଟରମାନଙ୍କ ନ୍ୟୁଜ୍ ଯଥାଶୀଘ୍ର ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ମଧ୍ୟ ରହିଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ସେଲେବ୍ସ ଟକ୍। ଆଜିର ଫାଷ୍ଟ ନ୍ୟୁଜ୍ ଆସୁଛି ଟିକଟକର ଓଡ଼ିଆ ଟୋକା ଓରଫ ଶିବାଙ୍କ ତରଫରୁ, ଯିଏକି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିଦେଇଥିଲେ ଏବଂ ତାଙ୍କୁ ଯିଏ ବି ଇନଷ୍ଟାଗ୍ରାମ ଷ୍ଟୋରିରେ ମେନସନ୍ କରୁଥିଲା, ତାକୁ ରିପୋଷ୍ଟ ମଧ୍ୟ କରୁନଥିଲେ। ତ ଯାହାକୁ ନେଇ ସିଏ ଆଜି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପବ୍ଲିକ୍ କରିଛନ୍ତି ଏବଂ ଏଥିସହିତ ତାର ରିଜନ୍ ମଧ୍ୟ ବତେଇଛନ୍ତି କି ସେ କିଛି ପର୍ସନାଲ କାରଣବଶତଃ ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ୍ କରିଦେଇଥିଲେ। ସେ ପୁନର୍ବାର ନିଜର ଆକାଉଣ୍ଟକୁ ପବ୍ଲିକ୍ କରିଦେଇଛନ୍ତି ଏବଂ ସେ ଏକ ଭିଡ଼ିଓ ମାଧ୍ୟମରେ ନିଜ ଇନଷ୍ଟାଗ୍ରାମର ଷ୍ଟୋରିରେ ନିଜ ଫ୍ୟାନ୍ସ ମାନଙ୍କୁ କିଛି କହିଛନ୍ତି। ତ ଚାଲନ୍ତୁ ତାଙ୍କର ସେଇ ଇନଷ୍ଟାଗ୍ରାମ ଷ୍ଟୋରିର ଭିଡ଼ିଓଟିକୁ ଦେଖିବା।
Guys, so I was getting lots of DMs about why I'm not re-mentioning you people on my stories. Guys, I made my account private for a while just for some reasons. So I made it public again today. So I'll be resharing each and every mention. So I'm so sorry for that. And ये थोड़ा अभी चलता रहेगा कुछ महीनों के लिए. So help me out on this. इतना ही. Thank you.
ଆଜିର ପରବର୍ତ୍ତୀ ନ୍ୟୁଜ୍ ଆସୁଛି ଟିକଟକର ଶୁଭୁ କ୍ୟୁଟ୍ଙ୍କ ଠାରୁ। ତ ଆମେ ତାଙ୍କର ଯାହା ମେନ୍ ଟପିକ୍ ରହିଛି କି ତାଙ୍କ ଆଇଡି ବ୍ୟାନ୍ ହୋଇଯିବ କି, ତ ଏହାକୁ ଆମେ ଲାଷ୍ଟରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି କି ଗତକାଲି ତାଙ୍କର ଜନ୍ମଦିନ ରହିଥିଲା ଏବଂ ମୋ ତରଫରୁ ବହୁତ ସାରା ଜନ୍ମଦିନର ଶୁଭକାମନା। ଏଥିସହିତ ସେ ନିଜ ଜନ୍ମଦିନରେ ନିଜ ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ଭିଡ଼ିଓ ନିଜ ଟିକଟକ୍ ଆକାଉଣ୍ଟରେ ଅପଲୋଡ଼ କରିଛନ୍ତି। ତ ଚାଲନ୍ତୁ ଆଜି ତାଙ୍କର ଆମେ ସେ ଫ୍ରେଣ୍ଡମାନଙ୍କ ସହିତ ମଜାମସ୍ତି କରୁଥିବା ଭିଡ଼ିଓଟି ଦେଖିବା ଏବଂ ପରେ ଯିବା ତାଙ୍କର ମେନ୍ ଟପିକ୍, ଯାହାକି ରହିଛି ତାଙ୍କ ଆଇଡି ବ୍ୟାନ୍ ହୋଇଯିବେ କି। ତ ଚାଲନ୍ତୁ ତାଙ୍କର ସେ ଜନ୍ମଦିନ ଭିଡ଼ିଓଟିକୁ ଦେଖିବା।
So, Subhu bhai, happy birthday to you. ଆଜି ଶୁଭୁ ଭାଇଙ୍କର
ଜଗନ୍ନାଥ, ମୁଁ ଶୁଭୁ କେଉଠୁ ଆଉ ମୋର ଆଜି ଜନ୍ମଦିନ। ତ ଭାଇ ମୋ ଲାଗି ଗିଫ୍ଟ କଣ ଆଣିଛି ଦେଖିବା ଫାଷ୍ଟ। ତ ଚାଲ ଖୋଲିବା। ଧର ମୋବାଇଲ ଧର କି ଗିଫ୍ଟ ଧର। ଓକେ, ହାତ ହାତ ହାତ। ଆଉ 20% ଚାର୍ଜ ହେଇଗଲା। ଆରେ, 60 ସେକେଣ୍ଡର ଅଛି ଭିଡ଼ିଓ। ତ ଖୋଲା ହେଇଯାଇଛି।
ୱାହ!
ୱାହ ୱାହ!
କଣ ଦେଖାଯାଉଛି ମ?
ଚାଲନ୍ତୁ ଯିବା ଆଜିର ମେନ୍ ଟପିକ୍, ଯାହା ରହିଛି କି ଶୁଭୁ କ୍ୟୁଟ୍ଙ୍କ ଆକାଉଣ୍ଟ ବ୍ୟାନ୍ ହୋଇଯିବ କି। ଆପଣମାନେ ଜାଣିଥିବେ କି ଶୁଭୁ କ୍ୟୁଟ୍ଙ୍କର ଟିକଟକ୍ରେ 4 ଲକ୍ଷରୁ ପ୍ଲସ୍ ଫଲୋଅର ରହିଛନ୍ତି ଏବଂ ଚାଲିଛି ତାଙ୍କ ଆକାଉଣ୍ଟରେ ବହୁତ ସାରା ପ୍ରୋବ୍ଲେମ୍। ତାଙ୍କ ଆକାଉଣ୍ଟକୁ ବହୁତ ସାରା ରିପୋର୍ଟ ମରା ହେଉଥିବାରୁ ତାଙ୍କ ଆକାଉଣ୍ଟରେ କୌଣସି ପ୍ରକାରର ମ୍ୟୁଜିକ୍ରେ ଲିପସିଂ ଭିଡ଼ିଓ ଅପଲୋଡ଼ ହେଇପାରୁନି। କେବଳରୁ କେବଳ ନିଜ ଭଏସ୍ରେ ବନାଉଥିବା ଭିଡ଼ିଓ ଗୁଡ଼ିକ ହିଁ ଅପଲୋଡ଼ ହେଇପାରୁଛି। ତ ଏହାକୁ ନେଇ ଶୁଭୁ କ୍ୟୁଟ୍ ଏକ ଭିଡ଼ିଓ ବନେଇ ଟିକଟକ୍ରେ ଅପଲୋଡ଼ କରିଛନ୍ତି। ତ ଚାଲନ୍ତୁ ପ୍ରଥମେ ତାଙ୍କର ସେଇ ଭିଡ଼ିଓଟି ଦେଖିନେବା।
ମୋତେ ସମସ୍ତେ ପଚାରୁଛନ୍ତି ଯେ ଟିକଟକ୍ କାହିଁ କରୁନାହାନ୍ତି। ଆକ୍ଚୁଆଲି ମୋ ଆଇଡି ଭାଇ ବ୍ୟାନ୍ ହେଇଯିବ ଆଉ କିଛି ଦିନ ପରେ, ଆଉ ଚାଲିବନି। ମୁଁ ନିଜେ ବି ଇଏ ଅଛି। ତ ଯୋଉମାନେ ମୋତେ କୋଅପରେଟିଭ କରୁଛନ୍ତି ସମସ୍ତଙ୍କ, ସୋ ମୋ ଆଇଡି ବ୍ୟାନ୍ ହେଇଯିବ, ସେଇ ଜିନିଷର ନୋଟିସ୍ ଆସୁଛି। ମୋତେ କୌଣସି ପ୍ରକାର ଦୁଃଖ ନାହିଁ ଭାଇ। ବହୁତ ଭଲ ପାଇବା ପାଇଛି, ବହୁତ ଘୃଣା ବି ପାଇଛି। ତ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲ ଶୁଭୁ ଓଡ଼ିଶା
ଦେଖିଲେ ତ ଆପଣମାନେ ଭିଡ଼ିଓଟି, ଶୁଭୁ କ୍ୟୁଟ୍ କ'ଣ କହିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭୁ କ୍ୟୁଟ୍ଙ୍କର ଟିକଟକ୍ ଆକାଉଣ୍ଟ କ'ଣ ବ୍ୟାନ୍ ହୋଇଯିବ କିମ୍ବା ବ୍ୟାନ୍ ହେଇଯିବା ଉଚିତ କି? ତ ଆପଣମାନଙ୍କର କ'ଣ ମତାମତ ରହିଛି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ମୋର ପୂର୍ବ ଭିଡ଼ିଓ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ତ ସେଇ ଭିଡ଼ିଓରେ ମୋତେ ବହୁତ ସାରା ହେଟ୍ ମିଳିଛି। ଲାଇକ୍ ଅପେକ୍ଷା ଡିସଲାଇକ୍ ରେସିଓ ବହୁତ ଅଧିକା ଅଛି। ତ ଆପଣମାନଙ୍କୁ କହିଦେବାକୁ ଚାହେଁ, ମୁଁ ପର୍ସନାଲି କୌଣସି ଚାଇନିଜ୍ ଆପ୍କୁ ସପୋର୍ଟ କରେ ନାହିଁ। ମୁଁ କେବଳ କ୍ରିଏଟର କିମ୍ବା ଇନଫ୍ଲୁଏନ୍ସର ମାନଙ୍କର ଅପଡେଟ୍କୁ ଆପଣଙ୍କୁ ନ୍ୟୁଜ୍ ଆକାରରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦିଏ। ତ ପ୍ଲିଜ୍ ମୋତେ ହେଟ୍ କରନ୍ତୁ ନାହିଁ। ମୁଁ ପର୍ସନାଲି କହିବାକୁ ଚାହେଁ କି ଚାଇନିଜ୍ ଆପ୍କୁ ବୟକଟ୍ କରନ୍ତୁ ଏବଂ ନିଜ ଫୋନ୍ରୁ ସମସ୍ତ ଚାଇନିଜ୍ ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଏଥିସହିତ ଆଜିର ଭିଡ଼ିଓର ପରିସମାପ୍ତି ଘଟିଯିବ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ପ୍ଲିଜ୍ ଭିଡ଼ିଓଟିକୁ ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।